ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ନିଜେ ସଚେତନ ହେବାର ଆଉ ସମାଜକେ ସଚେତନ କରବାର ଥି ବହୁତ ଫରକ ଅଛେ। ଆମେ ଯଦି ନିଜର ସୁବିଧା ଚାହୁଁଛୁଁ ତ ସମାଜକେ ସୁରକ୍ଷିତ କରବାର ନିହାତି ଦରକାର ରହିଛେ। ଆଉ ହେନ୍ତାଇ କାମ କରୁଛନ୍ ବରଗଡ଼ର ଓଡ଼ିଶା ଅଭିଭାବକ ମହାସଂଘ। ବରଗଡ଼ରେ ନିଶା, ଅସାମାଜିକ ଲୋକଙ୍କର ଆତଙ୍କ, ଚୋରି, ଡକାୟତି, ହତ୍ୟା ଆଦିକେ ନେଇକରି ଅଭିଭାବକ ସଂଘ ବରଗଡ଼ ଏସ୍ପିକେ ଗୋଟେ ଦାବିପତ୍ର ଦେଇଥିଲେ। ଦାବିପତ୍ରରେ ଅପରାଧୀମାନଙ୍କର ମୁଖିଆକେ ଧରବାର୍ ଲାଗି ସହରର ବିଭିନ୍ନ ଜାଗାରେ ପେଟ୍ରୋଲିଂ କରବାର, ବେଆଇନ କଫ ସିରପ୍, ଅନ୍ୟ ନିଶାଦ୍ରବ୍ୟ ଆଦି ଧରବାର ଅଭିଯୋଗ କରିଛନ୍। ଏତେ ନୁହେଁ, ପୋଲିସ ପ୍ରତି ଜନତାର ଅବିଶ୍ୱାସ କରବାର ଉଲ୍ଲେଖ ବି କରାଯାଇଛେ। ଆବେଦନ ପତ୍ରର ନକଲ ବରଗଡ଼ ଜିଲ୍ଲାପାଳ, ପୋଲିସ କମିଶନର କଟକ, ମୁଖ୍ୟମନ୍ତ୍ରୀ ଓଡ଼ିଶାକେ ଭିଲ୍ ପଠାଯାଇଛେ। ଆବେଦନ କରିଥିଲେ ମହାସଂଘର ବିମଲ କୁମାର ପଣ୍ଡା, ଆବାହକ OAM Sujit Kumar Mishra, Sushant Hota ଆଦି। ଦେଖବାର ବାକି ରହିଲା ଯେ ବରଗଡ଼ ପୋଲିସ ଏହି ଦିଗରେ କେତେ କଡ଼ାକଡ଼ି ପଦକ୍ଷେପ ନେଉଛେ। ଧନ୍ୟବାଦ, ଜୁହାର।
ସୋସିଆଲ ଡିଷ୍ଟାନ୍ସ ଅଛୁ ମ୍ୟାଡ଼ାମ, ସୋସିଆଲ ଡିଷ୍ଟାନ୍ସ ଅଛୁ ଆମେ। ନାଇଁ, ଆମର ପଢ଼ି ଦେଇଛି ମ୍ୟାଡ଼ାମ, ତାପରେ ଦେଇଦେବି। ଜିଲ୍ଲା ଅଧ୍ୟକ୍ଷ ବରଗଡ଼ ମହାଶୟ, ବିଗତ ଦିନମାନଙ୍କରେ ବରଗଡ଼ ଜିଲ୍ଲାର ଅପରାଧ ସଂଖ୍ୟା ବଢ଼ିବାରେ ଲାଗିଛି। ଅତ୍ୟନ୍ତ ପରିତାପର ବିଷୟ ଯେ ଜିଲ୍ଲାର ସଦର ମହକୁମା ବରଗଡ଼ ସହରରେ ଅହେତୁକ ବୃଦ୍ଧି ଘଟିଛି। ଚୋରି, ଡକାୟତି, ନିଶା କାରବାର ତଥା ହତ୍ୟା ଭଳି ଜଘନ୍ୟ କାଣ୍ଡ ଯୋଗୁଁ ଅଭିଭାବକମାନଙ୍କର ଚିନ୍ତାର କାରଣ ପାଲଟିଛି। ଏସବୁର ପଛରେ ଏହାର ମୂଳ କାରଣ ହେଲା ନିଶା ସେବନ ତଥା ନିଶା କାରବାର, ଯାହା କୋମଳମତି ପିଲାମାନଙ୍କୁ ଅସାମାଜିକ କାର୍ଯ୍ୟ କରିବାକୁ ପାଖକୁ ଟାଣୁଛି। ବରଗଡ଼ ସହରରେ ଖୁଲମଖୁଲା ନିଶା ଦ୍ରବ୍ୟ ବ୍ୟାପାର ଯୋଗୁଁ ଶିକ୍ଷିତ ଯୁବକମାନେ ଅବ୍ୟୟରେ ସେମାନଙ୍କୁ ପ୍ରାପ୍ତ ହେଉଛି ଓ ସେମାନେ ନିଶା ଅଭ୍ୟାସରେ ପଡ଼ି ନାନାଦି ପ୍ରକାର ଅପରାଧ ଗୁଡ଼ିକ ସହରରେ ଘଟାଇ ଚାଲିଛନ୍ତି। ପରିତାପର ବିଷୟ ଯେ ସହରରେ ସଚେତନ ନାଗରିକମାନଙ୍କ ପୋଲିସ ପ୍ରଶାସନ ଉପରେ ବିଶ୍ୱାସ ଉଠିଗଲାଣି ଏବଂ ଦିନକୁ ଦିନ ଏହି ନିଶା ବ୍ୟାପାର ବୃଦ୍ଧି ଯୋଗୁଁ ପୋଲିସ ପ୍ରଶାସନ ମଧ୍ୟ ସନ୍ଦେହ ଘେରକୁ ଆସୁଛି। ତେଣୁ ଜିଲ୍ଲା ଅଭିଭାବକ ମହାସଂଘ ଦାବି ଯେ ବିଗତ ଦିନରେ ଯାହା ଅପରାଧ ଘଟିଛି, ସେ ଅପରାଧର ଅପରାଧୀମାନଙ୍କୁ ଉଚିତ ତଦନ୍ତ କରାଯାଇ ତାଙ୍କଠାରୁ ନିଶା କାରବାରର ମୂଳ ଅପରାଧୀମାନଙ୍କ ସମ୍ପୂର୍ଣ୍ଣ ବିବରଣୀ ସଂଗ୍ରହ କରାଯାଉ ଏବଂ ଗିରଫ କରାଯାଉ। ଜିଲ୍ଲାରେ ବେଆଇନ କଫ୍ ସିରପ୍ ତଥା ନିଶା ଔଷଧ ଗୁଡ଼ାକ ବେଆଇନ କରାଯାଉ। ସହର town area, NH 6, bus stand, railway station ତଥା ସହରର ଅଭ୍ୟନ୍ତରୀଣ ଅଞ୍ଚଳରେ ପୋଲିସ ପେଟ୍ରୋଲିଂ ବ୍ୟବସ୍ଥା କରାଯାଉ।
What prompted you to write such a negative thing?
ନାଇଁ ସାର୍, ଯେହେତୁ ବରଗଡ଼ରେ ଯେଉଁ ପ୍ରକାର ମାନେ ଅପରାଧ ଗୁଡ଼ା ଘଟିଛି, ଏବେ ଯେଉଁ ଗୋଟେ ମର୍ଡର ହେଲା, ଆମ ଘର ଟିକେ ଆଗକୁ ହେଲା, ବହୁତ ୟଙ୍ଗ ପିଲାମାନେ ମ୍ୟାଡ଼ାମ, ଭଲ ଘର ପିଲାମାନେ ମ୍ୟାଡ଼ାମ ସେଠି ଇନଭଲଭମେଣ୍ଟ ଅଛନ୍ତି, ଯଦ୍ୱାରା ଶୁଣନ୍ତୁ, ସେମାନେ ସମସ୍ତେ, ଶୁଣନ୍ତୁ ମ୍ୟାଡ଼ାମ, ସେମାନେ ସମସ୍ତେ
That is also equally your responsibility or not?
ନାଇଁ, ମୁଁ ସେଇ କଥାକୁ ଆସୁଛି ମ୍ୟାଡ଼ାମ।
ଆପଣ ତ ନିଜ ନେଇନାହାନ୍ତି।
ନାଇଁ ନା। ଏଇଟା ଶୁଣନ୍ତୁ ମ୍ୟାଡ଼ାମ, ମୁଁ ନିଜ କଥାକୁ ଆସୁଛି। ଆମେ କ'ଣ କରିବା, ଆପଣ କ'ଣ କରିବେ, ଆମର ଦାୟିତ୍ୱ କ'ଣ ଅଛି, ମୁଁ ବି ସେଟାକୁ କଣ୍ଡକ୍ଟ କରୁଛି।
ତ ଆପଣ ତ ନିଜ
ତ ଶୁଣନ୍ତୁ ମ୍ୟାଡ଼ାମ, ଏଇ ଯୋଉ କାରବାରଟା ହଉଛି ମ୍ୟାଡ଼ାମ, ଆପଣ ଯଦି ଆପଣ ଦାୟିତ୍ୱକୁ ଯଦି ନେଗେଟିଭକୁ ଯଦି ମାନେ ନେବେ, ଖାଲି ପଜିଟିଭକୁ ଆପଣ ଗ୍ରହଣ କରିବେ, ଆଉ କିଛି ହେଇପାରିବନି ମ୍ୟାଡ଼ାମ।
ନାଇଁ, ସେଇଟା
ଆମେ ସମସ୍ତେ ନେଗେଟିଭକୁ ଗ୍ରହଣ କରିବା, ପଜିଟିଭକୁ ଗ୍ରହଣ କରିବା। ମ୍ୟାଡ଼ାମ, ନିଅନ୍ତୁ ଏଇଟା, ଶୁଣନ୍ତୁ ମ୍ୟାଡ଼ାମ, ଟିକେ ଶୁଣ ଏଇଟା।